ବଢିଆ ଜାଗା ତ। ଆଉ ଉଠୁ, ଏଇ ଜାଗାଟା ବଢିଆ ହେଇଛି, ଏଇଠି ପିଇବା, ବୁଝିପାଇଲୁ?
ତୁ ସିନା ବଙ୍କା, ତୋ ଆଇଡିଆ ବହୁତ ସିଧା ବେ।
ତୁ କଥା କୁହା କପିଳା। ଚାଲ ଚାଲ, ଭିତରୁ ଚାଲ।
ସେ କିଛି କହିବନି ତ?
ତୁ ଚାଲ, ପିଇ ଦେଇ ପଳା, କହିବ। ଚଲ ଚଲ, ଲେଟ୍ କରନା। ଦେବେ କିଏ ଆସିବ, କଣ କରିବ? ନାଇଁ, କେହି ନାହାନ୍ତି, ଏଇ ଟାଇମରେ ମାରିଦବା, ଶୀଘ୍ର ଶୀଘ୍ର।
ମନା ମନା ମନା।
ଆଉ ବୀର କୁଆଡେ ଗଲା?
ବୀର ପଇସା ଦେଇଛି, ଆସିବନି।
ଏପଟକୁ ବୁଲିବ, କିଏ ଦେଖିବ, କଣ କରିବ? ଏ ମଜା ପୁରା ଅଲଗା ପ୍ରକାରେ। ଟ୍ରାକ୍ଟର ଭିତରେ ପିଇଲୁ, ଟ୍ରାକ୍ଟର ଯାଇକି କୋଉଠି ପହଞ୍ଚିବ? ପଟ୍ଟାମୁଣ୍ଡାଇ ପହଞ୍ଚିଲୁ, ସେଠି ବି ବସି ପିଇବା। ସେଠୁ ଯଦି ତିନି ମାଣି ଗଲା କେନ୍ଦ୍ରାପଡ଼ା, ସେଠି ବି ପିଇଲୁ। ଯୋଉଠି ଯିବ ମୁଁ ସେଠି ପିଇ ଚାଲିବୁ। କଟକରେ ହେଲେ ବି ଗାଡି ଥୋଇ ପିଇବୁ, କିଛି ପ୍ରୋବ୍ଲେମ ନାହିଁ।
ଦି ମାଣି ବିଲ ହଳ କରି ଆସିଲେ, ଭୋକ ହେଲା, ଶୋଷ ହେଲା, ମାନେ ଗାଧା ହେଇନି ନା ଖାଇବା ହେଇନି ଏପର୍ଯ୍ୟନ୍ତ। କଣ କରି ଭାବୁଛି, ଜୟରାମ ପୁଣି ଆସି ପହଞ୍ଚିଲାଣି, କଣ କରିବା?
ଭାଇ, ମୋ ବିଲଟା ହଳ ହବ।
ଆଉ ହଳ ତ ହବ, ଆଉ କଣ ଅଛି? ଭୋକ ପ୍ରବଳ ହେଲା, ଗାଧେଇନି। ଦେ ମାଲ ଦେ।
କଣ କାମ ହେଇନି, ପଇସା ମାଗିଲଣି?
ଆରେ ପଇସା ଦେ, କାମ ଛାଁ ହେଇଯିବ, କାମ ଦେଖିବୁ କେମିତିଆ କାମ ହବ।
ଭାଇ, ମୁଁ ପଇସା ଦେବି ଯେ ମୋର କାମ ଦରକାର।
ଆରେ ମୁଁ ମୁଁ କଣ ଦିନିକା?
ହଁ, କାହିଁକି ନା ଡେରି ହେଲାଣି, ମୋ କାମ ଅଛି, ପଇସା ଧର।
ମୁଁ ସବୁଦିନିଆ। ଦେ ପଇସା ଦେ। ହଁ।
ହେଲା। ଏ ଭାଇ, ଯାଅ ଖାଇଦେଇକି ଆସି କାମ କରିବ, ହେଲା।
ହେ, ପଇସା ପାଇଲି, ଖାଇବା ଦରକାର। ମୋର କିଛି ଖାଇବା ଦରକାର ନାହିଁ।
ଖାଇଦେଇକି କାମ
ମୁଁ ହଳ କରିବା ଦରକାର।
ଓଇ, ଗାଡି ଷ୍ଟାର୍ଟ ହେଲାଣି, ଏବେ କଣ କରିବା?
ତୁ କହୁଥିଲୁ ବୁଲି ବୁଲି ପିଇବା।
ଭାଇ, ରୁହ ରୁହ, ଜୀବନ ପରେ ବିପଦ ପଇଲାଣି। ଭାଇ, ରୁହ ରୁହ, ଚାଲ ପଳେଇବା।
ଆରେ ହେ ଶଳା, ଏଠି ଦିଟା ତମେ କଣ କରୁଛ? ଶଳା, ତମେ ସେଠି କୋଉଠିକା ଲୋକ, କୋଉଠି ଆସିଛନ୍ତି ଶଳା? ଏଠି ଆସିକି ଶଳା ବୋତଲ ଫୋତଲ ଅଳିଆ। ମୁଁ କଣ ତା ଚାକର ଶଳା, ଅଳିଆ ସଫା କରିବି ଶଳା? ଏଠି କଣ ଏଠି ଶଳା ଦେଖାହଉଛି କଣ? ଆରେ ଶଳା, ଶଳା ମଦ ଏଠି ନା କଣ? ମାଲ ଟିକେ ରଖିଛନ୍ତି ଆଉ ଶଳା ବହୁତ କଷ୍ଟ ହେଇଛି, ଯାହା ହଉ ମାଲ ତା ସାଙ୍ଗେ ଚାକନା। ଆଇରେ ଶଳା, ବଢିଆ ହେଇଛି ଆଉ। ଆରେ ଆଜି କା ମୁହଁ ଚାହିଁଥିଲି, ଏପଟରେ ଚାକନା, ଏପଟରେ ମଦ। ହଉ ହଉ, ସରିପିଠା ତ ପଳେଇବ ଆଉ। ହଉ ଦେଖିବା ଆଉ। ସରିପିଠା ହେଲା ଥାଉ, ହଳ ସେତିକି ଥାଉ, ହେଲେ ହେଲା, ନହେଲେ ନାହିଁ, ଆଉ କଣ ଦେଖିବା ଆଉ କଣ।
ହାୟ ରେ ଦାରୁ, ଏ ଦାରୁ।
ବାପା, ଦେଖିଲ ଦେଖିଲ, ଉକୁଣି ଅଛି ନା ଦେଖିଲ।
ଇଲୋ, ଏଡେ ଏଡେ ଡାଗରା ଉଁ ଇଲୋ ଇଲୋ, କଣ ଇ ଡାଗରା ନା କଣ?
ଇଲୋ, କେଡେ କେଡେ ଉକୁଣି, କେତେ ଉକୁଣି ହେଲା କି?
ଇଲୋ, 16ଟା ଲୋ।
ଇଲୋ ମାଲୋ, ଆରେ ମୁଣ୍ଡରେ ଏତେ ଉକୁଣି, ଛି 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 ଛି।
ମୋ ମୁଣ୍ଡରେ ନଥିଲା ମ, ମୁଁ ଏଇ ଗାଁକୁ ଆସି ତମରି ମାନେ ପାଖରେ ଶୋଇକି
ଆଉ ଏ ଭୁବନେଶ୍ୱରିଆ ଗୋରା ଗୋରା ଉକୁଣି ଗୋରା ପଇଛନି, ଆଉ ଆମ ମୁଣ୍ଡରେ କୋଉଠୁ ଆଇଲା?
ଆଉ ନା।
କଣ ଆଉ ନା?
ନାଇଁ ମ, ମୋ ମୁଣ୍ଡରେ ନଥିଲା।
ହେଇଗଲା, ପଳେଇଗଲା, ଦ ଦ ଦ ଦ, ଏଇଟା ଉକୁଣି ହେଇ।
ପଳେଇ ଯାଉଛି କେମିତି ଡଗ ଡଗ ହେଇ ଅନାନି ଅନାନି, ହେଲୋ ହେଲୋ, କେଡେ କେଡେ ଉକୁଣି ଅନାନି।
ଆ ମୁଣ୍ଡରେ ଯେତିକି ଉକୁଣି, ଜଙ୍ଗଲରେ ବାଘ ନଥିବେ ସେତିକି।
ସେ ଜଙ୍ଗଲ କଥା ଛାଡ, ମୋ ମୁଣ୍ଡରେ ଯେତେ ଉକୁଣି ନାହାନ୍ତି ତାଠୁ ଅଧିକା ତମ ଗାଁରେ ମଦୁଆ ଅଛନ୍ତି।
ତୋ ସ୍ୱାମୀ କି ତ ମଦ ଛଡେଇ ପାରୁନୁ, ଆମ ଗାଁ କଥା କେମିତି କଣ କହୁଛୁ?
କଣ ହେଇଛି କଣ?
ଆମେ ଜଣଙ୍କ ଟ୍ରାକ୍ଟର ଡାଲା ପରେ ମଦ ପିଉଥିଲୁ, ସିଏ ଆମକୁ ବାଡ଼ି ଧରି ଗୋଡ଼େଇଲା। କୋଉଟା ମଦ ପିଇ ହଉନି, ସବୁବେଳେ ଷ୍ଟ୍ରାଇକ୍। ଦୌଡ଼ି ଆଇଲା ବେଳକୁ ତୋରି ହାତରେ ପଇଲୁ।
ମଦ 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 ମୃତ୍ୟୁ, ମଦରେ ଖବର କାଗଜ, ମଦରେ ଟିଭି ନ୍ୟୁଜ, ଖାଲି ମଦ ମଦ ମଦ। ଯିଏ ମଦ ପିଇଲା ତା ବିରୁଦ୍ଧରେ ଆନ୍ଦୋଳନ। କିନ୍ତୁ ମଦ ପାଇଁ ସରକାରଙ୍କର ପ୍ରୋତ୍ସାହନ ଅଛି। ମଦ କେମିତି ବିକ୍ରି ହବ ସେଥିପାଇଁ କମ୍ପାନୀ ପରେ କମ୍ପାନୀ ଖୋଲୁଛି। ଗୋଟିଏ ଟ୍ୟୁବୱେଲ ପାଇବୁନୁ, କିନ୍ତୁ ଗୋଟେ କିଲୋମିଟର ଭିତରେ ଦି ତିନିଟା ମଦ ଦୋକାନ ତାପରେ ବି ଆମେ ସବୁବେଳେ ସଚେତନ, ମଦ ପିଇବୁ ନାହିଁ, କିନ୍ତୁ ସବୁଦିନ ମଦ ପିଇବୁ।
ମଦ ପାଇବୁ, ହଁ।
ମଦ ପିଇବା ପାଇଁ କଣ ଜାଗା ଦରକାର ବେ?
ବାସ୍, ଠିକ କଥା।
କୋଉଠି ପିଉଥିଲ?
ସେ ଜଣଙ୍କ ଟ୍ରାକ୍ଟର ଡାଲା ପରେ ପିଉଥିଲୁ, ଖାଲି ଗୋଟାଏ ପିଆକୁ ଆରମ୍ଭ ହେଇଛି।
ମଦ କାଇଁ?
ତା ପାୱାର ଦେଖିଲା, ମଦ କଣ ଅଛି, ଏତିକି ଟିକେ ବଗିଛି, ଆଉ ନାହିଁ। ସବୁ ତ ଛାଡ ଛୁଡି ଛାନିଆ ଦୌଡୁ। ମଣିଷ ଆଜି କାହା ମୁହଁ ଚାହିଁଥିଲା, ବେମଦୁଆ ହେଇଗଲା, ମଦ ପିଇ ପାରିଲା ନାହିଁ।
ଏ ମୋ ପାଖରେ ଅଛି ବା ତାକୁ।
ବେମଦୁଆ?
ହଁ।
ବେମୁରବିଆ ମୁଁ ଶୁଣିଛି, ବେମଦୁଆ କଣ?
ଦେଖୁଛ, ବେମଦୁଆ ମାନେ ମଦ ପିଇ ପାଇଲୁନୁ ସକାଳୁ, ଆଉ କାହା ମୁହଁ ଚାହିଁଥିଲୁ, କିଛି ନାହିଁ।
ଜାତି ଗଲା, ପେଟ ପୁରିଲା।
ମଦ ତମକୁ ମିଳିଯିବ, ହେଲା।
ମଦ ମିଳିଯିବ? କି କଥା କହୁଛୁ? ମଦ କାଇଁ?
ମଦ କାଇଁ?
ମଦ କାଇଁ?
ଅଛି ଅଛି ଅଛି।
କାଇଁ, ମଦ କୋଉଠି ଅଛି?
ଅଛି ଅଛି।
ରଖିଦେବେ।
ଏଇଠି ଅଛି ଅଛି ଆଉ ମିଳିଗଲା, ଆଉ ମଦ ତ ମିଳିଲା।
ଚାଖଣ।
ଆରେ ସେଠି ଦେଖ।
ଆରେ ବିରିୟା ରଖିଛନ୍ତି।
ଆରେ ରେଡି ଆଉ ଆଣ।
ଗ୍ଲାସ ଆଣେ। ମୁଁ ତ ମଦ 3-4 ଥର ଚେଷ୍ଟା କଲିଣି ପିଇବା ପାଇଁ, ସବୁବେଳେ କିଛି ନା କିଛି ବିଘ୍ନ ଘଟୁଛି। ଆଜି କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ଯାଇଛି, ନିଶ୍ଚୟ ମୁଁ ଟିକେ ପିଇବି।
ପିଇବି।
ମତେ ଲାଗୁଛି ଏମିତି ଆଇଁଷ ଛାଡ଼ି ଦେଇଛି, କାର୍ତ୍ତିକ ମାସ ଛାଡ଼ ଖାଇ ଭଳିଆ ଲାଗୁଛି, ବୁଝିପାରୁଛୁ? ତେଣୁ ସେଥିପାଇଁ ନିରଳା ଜାଗାକୁ ଆସିଛି, କେହି ନାହାନ୍ତି, ଚୁପଚାପ କାମ ବଢେଇଦେବା। କାଢ଼ କାଢ଼। ଶୁଣ, ଆଗକୁ ଇଲେକ୍ସନ ଆସୁଛି, ହେଲା କି?
ହଁ।
ବହୁତ ମାଗଣା ମଦ ମିଳିବ।
ବାସ୍।
ମୁଁ ସେଥିପାଇଁ ଯୋଉ ମଦଟା ଛାଡ଼ି ଦେଇଥିଲି, ମୁଁ କହିଲି ଛାଡ଼ିବି ତ ଛାଡ଼ିବି, ଇଲେକ୍ସନଟା ସରିଯାଉ ତାପରେ ଛାଡ଼ିବା, କାରଣ ବହୁତ ଗୁଡ଼ା ମଦ ନଷ୍ଟ ହବ। ମୋ ହେଡରେ ଯେତିକି ଆସିବ ସେଟା ସବୁ ପାଣିରେ ପଡ଼ିବ ନା।
ବିରେ ମଦଟା ଧ।
ଗୋଟେ କଥା, ମୁଁ ଆଜିକି 4 ମାସ ହେଲାଣି ମଦ ପିଇ ପାରୁନି। ଯେତେବେଳେ ମୁଁ ମଦ ଧରିକିରି ଠିକ ପିଇବାକୁ ଆରମ୍ଭ କରୁଛି,
ମିଳି ଯାଉଛି ଆଉ।
ଯାଉଛି ଆଉ କଣ?
ବରଫ ମିଳେଇଲା ଭଳିଆ ମିଳେଇଲା ଭଳିଆ ମିଳଉଛି। ମୁଁ ତ ଭାବୁଛି ଏଇଥରକ ହେ, ଯା। ଏ ପିଲାଟା କଣ ଏମିତି କରୁଛି ରେ? କଣ ଇଏ ଦେଖିଦେଲା କହିଦଉ କି ରେ?
ଗଣିତ ଦିଆ ହେଇଛି, ଗଣିତ ହିସାବ କରୁଛି ହାତରେ।
ଓହୋ, ଆରେ ପିଲା ଆମ ଗାଁରେ ଏତେ ଚାଲାକ ହେଇଗଲେ, ମାନେ କେତୋଟି ଲୋକ ବଇଛନ୍ତି ସେ ଗଣୁଛି ନାଇଁ କି? 1 2 3 ସେଇଆ ଆଉ ଗୋଟି ଗୋଟି କରି ଗଣୁଛି।
ଗୋଟି ଗୋଟି କରି।
ମାନେ ତ ବୁଦ୍ଧି ମାନିବାକୁ ପଡିବ। ଧଲ, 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 ଧଲ।
ନାଇଁ ମୋ ବାପା, 2 ମାସ ହେଲାଣି ସେ ଜମା ମଦ ପିଉନାହାନ୍ତି। ମଦ ଦେଖିଲେ ବା ତାଙ୍କୁ ଓକାଳ ଉଠଉଛି।
ଆଉ ଲଙ୍କାରେ ହରେଇ ସବୁ ଦର। ଛି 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 ଛି।
ହଁ କହ।
ଗୋଟେ କଥା କହିବି, ଖରାପ ଭାବିବନି?
ହଁ କହୁନୁ।
ନା କହିବି।
କାହିଁକି?
କହିଲେ ତମ ଘରେ କଳି ଲାଗିବ। ମୁଁ କହିବି କାହିଁ, ତମ ଘରେ କଜିଆ ହବ କାହିଁ? ମୁଁ କହିବିନି।
କେମିତିଆ ପିଲା ଟିକେ, ଆଉ ତାହେଲେ ଆସି କାହିଁ କହୁଥିଲୁ ମତେ କଥାଟା କହିବି? କହୁନୁ, କହ ବିନୁ।
କହିଦେବି ଆଉ। ନା ମୁଁ କହିବିନି ନା।
ନାଇଁ ତୁ କହ କହ, ତୁ ଶୋନା ସେଠି, ତୁ ଉଠି ବସି କହ।
ମୁଁ କହିବିନି, ମୁଁ କହିବିନି, ଯାଉଛି।
ଆରେ ଶୁଣୁ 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 ଶୁଣୁ, ଏଠି ବସିଲୁ, ଶୁଣେ ମୋ ଗେଲୁଟା, ମୋ ପୁଚୁଟା, ତୁ କଣ କହିବା ପାଇଁ ଚାହୁଁଥିଲୁ ଟିକେ କହ, ମୁଁ ଶୁଣେ, କହ ଶୁଣେ, ମୁଁ ତୋତେ ଚକୋଲେଟ ଦେବି।
ଚକୋଲେଟ ଦବ?
ହଁ।
କହିବି?
ହଁ କହୁନୁ।
ତମେ କାହିଁ ଇଆଡ଼କୁ ଅନଉଛ ବା?
କେତେ ଛେପରି ହଉଛି କହିବ ବୋଲିକିରି।
ହଉ ଶୁଣ।
ହଁ।
ହଉ ଖୁଡି, ମୁଁ କହୁ କହୁ କହିଦେଲି, ତମେ ଏ କଥା ହେଲା କାହାକୁ କହିବନି। ହଉ ତମେ ସନ୍ଧ୍ୟା ବେଳକୁ ଚକୋଲେଟ ଦେଇଦବ। ହଉ ମୁଁ ଯାଉଛି।
ମାଲେ ମୋ ରାଗିକିରି ଉଠିଲାଣି ଲୋ।
ଆରେ ଏତେ ଦିନ ପରେ ମୁଁ ଗୋଟେ ମଦ ପିଉଛି।
ହଁ।
ତମେ ଗୋଟେ ହୁଳୁହୁଳି ଫୁଳୁହୁଳି ଦିଅ।
କାହିଁକି ଅଷ୍ଟପହରି କରି କୀର୍ତ୍ତନ କରିବୁ ନା ହୁଳୁହୁଳି ଦବୁ?
ମାନେ?
ମାନେ ତୋ କଥା ଶୁଣି ଆମେ ଟିକେ କୀର୍ତ୍ତନ କରିବୁ, ଅଷ୍ଟପହରି କରିବୁ।
ଆରେ ସେ କଥା ନୁହଁ, ମୋ କହିବା କଥା ମୁଁ ଗୋଟେ ଏତେ ଦିନ ଯେତେ ଥର ଚେଷ୍ଟା କରିଛି ପିଇବା ପାଇଁ, ସେ କେତେବେଳେ ନା କେତେବେଳେ ମୋ ସ୍ତ୍ରୀ ଆସିକିରି ଗୋଟେ ଚଣ୍ଡୀ ରୂପରେ ଛିଡା ହବ। ଆଜି ଗୋଟେ ଏତେ ଦିନ ମୁଁ ଘରେ କହିଦେଇଛି ମୁଁ ବିଲକୁଲ ମଦ ପିଉନି।
ବାସ୍ ଠିକ
ହେଲା କି? ଏତେ ଦିନ ପରେ ଯେତେବେଳେ ମୁଁ ଗୋଟେ ମଦଟା ପିଇବାକୁ ଯାଉଛି, ସେଇଥିପାଇଁ କହୁଥିଲି ଗୋଟେ ହୁଳହୁଳି ଫୁଳହୁଳି ପକେଇକିରି ପିଇଥିଲେ ଗୋଟେ ଭଲ ଲାଗିଥାନ୍ତା।
ପକା ଗୋଟେ ହୁଳହୁଳି।
ଆଉ ଛାଡ, ପକଉନୁ, ପକା। ମତେ ଦେ, ମତେ ଦେ, ମତେ ଦେ, ମତେ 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 ଶଳା।
ପୁରା ସାଧୁ ସାଧୁ ସାଧୁ।
ବାଡ଼ା ଦେଉ, ବାଡ଼ା ଦେଉ।
ବଡ ତାକୁ। ଏ ବୋତଲ ଏଠି କଣ କରୁଛି? କଣ କରୁଥିଲ ଏଠି? କୁହ। କଣ କହୁଥିଲ ମତେ?
ନାଇଁ, ମୁଁ ତାଙ୍କୁ ଦେଖଉଥିଲି ଯେ ମଦ କେମିତି ପିଆଯାଏ ଆଉ କଣ କଲେ ମଦ ଛଡାଯାଏ, ମୁଁ ସେଇଟା ତାଙ୍କୁ ଶିଖଉଥିଲି। ମୁଁ କେମିତି ମଦ ଛାଡ଼ିଲି ସେଇ ବିଷୟରେ ମୁଁ ତାଙ୍କୁ ବତଉଥିଲି।
ତମକୁ ଏଠି କିଏ ଆସିବା ପାଇଁ କହିଥିଲା? ତମକୁ ଏଠି କିଏ ଆସିବା ପାଇଁ କହିଥିଲା?
ଆରେ ଏଇଟା
ବାର ବାର ତମକୁ ମୁଁ ମନା କରିଛି ମଦ ପିଇବନି, ମଦ ଛୁଇଁବନି, କଣ ପାଇଁ ତମେ ଆସିଥିଲ?
କାହିଁ ତ ପାଟି କରୁଛୁ? ମୁଁ ମଦ ପିଉନଥିଲି, ମୁଁ ତାଙ୍କୁ କହୁଥିଲି ମଦ ନ ପିଇବା ପାଇଁ କଣ କଣ ସବୁ ଉପାୟ ସେଇଆ ବତଉଥିଲି।
ମୋ ମୁଣ୍ଡ ଖରାପ କରନି। ଏତେ ବାଜ୍ୟ ସ୍ୱାମୀ ତମେ, ଏତେ ଅଭଦ୍ର ସ୍ୱାମୀ ତମେ, ତମ ଭଳିଆ ସ୍ୱାମୀ ଏଇ ଦୁନିଆର ରାଇଜରେ ମିଳିବନି। ତମ ଭଳିଆ ସ୍ୱାମୀ, ଏମିତି ସ୍ୱାମୀ ମୁଁ ମୋ କୋଉ ଖଣ୍ଡ ମଣ୍ଡଳରେ ପାଇବିନି। ମୋ ମୁଣ୍ଡ ମତେ କଣ ପାଇଁ ମାରିଲ?
ମୁଁ ମାରୁଥିଲି ଯେ ତମେ ମତେ ଏତେ ଥର ମାରିଲଣି, ତେଣୁ ମୋ ଅଭ୍ୟାସ କମି ଯାଉଛି। ମୁଁ ମଝିରେ ମଝିରେ ମାରିକି ଦେଖିବାକୁ ଚାହୁଁଛି ମୁଁ ମାରି ପାରୁଛି କି ନାହିଁ।
ଲାଜ ମାଡୁନି ତମକୁ ଟିକେ? ସରମ ଲାଗୁନି ତମକୁ ଟିକେ? ବାର ବାର କହୁଛି ମଦ ପିଏନି, କାଇଁ ତମେ ଯୋଉଟା ମନା କରୁଛ ମୁଁ ସେଇଟା କରୁଛି କି? କରୁଛି କି?
ମୁଁ ମଦ ପିଉନଥିଲି, ମୁଁ ଏଠିକି ଆସିକିରି
ଧନ୍ଦା ଚଲେଇଛନ୍ତି ଏଠି ଗୋଟେ। ଇଚ୍ଛା ତ ଧନ୍ଦା ଚଲେଇଛନ୍ତି ଗୋଟେ ଏଠି। ବାଜେ।
ଇଚ୍ଛା ହଉଛି।
ବାବୁରେ, ଏପରି ମଦ୍ୟପାନ କରି କଳି ଝଗଡ଼ା ଲାଗିବାଟା କଣ ଠିକ ହଉଛି? ତା ଛଡ଼ା ତମକୁ କିଛି ଲାଭ ନାହିଁ, ଗାଁଟାକୁ ନଷ୍ଟ କର।
ବାବୁରେ, ଏ ସାହିତ୍ୟକୁ ସବୁ ଚୋବେଇକିରି ଗିଳି ପକେଇଛି। ଚାଲ। ଏମିତିଆ ଭଦ୍ରଲୋକ ମୁଁ କୋଉଠି ଦେଖିନି।
କିଛି ବୁଝୁନି, ଅଜଗା ଦେଖି ସେକି ଦଉଛି। ବାପରେ ବାପ, କି ମାଡ଼! କଣ ନା କଣ କୋଉଠି ବାଜିଲା କହିହବନି।
ମୁଁ ମୁଣ୍ଡ ଛୁଇଁ କହୁଛି, ଆଉ ଦିନେ ମୁଁ ମଦ ପିଇବି।
ହଁ, ଏଇଟା ମିଶି ତମେ କେତେ ଥର ମୁଣ୍ଡ ଛୁଇଁଲଣି?
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଆମ ବୀର ଭାଇ ସିନା ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ଛୁଇଁ ବାର ବାର ମଦ ପିଉଛନ୍ତି, ହେଲେ ସେ ଜାଣିପାରୁନାହାନ୍ତି ମଦ ଦେହ ପାଇଁ କେତେ ହାନିକାରକ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ମଦଠୁ ଦୂରେଇ ରୁହନ୍ତୁ।